ଶାନ୍ତି ଲାଗୁଛି। ମାନେ ପଖାଳ ଯେତେ କହିଲେ କମ୍ ହେବ। ପଖାଳର ଯେଉଁ ଆନନ୍ଦ। ଆଇଟମ୍ ତ ଆଇଟମ୍ଟା କ୍ଲୋଜଅପ୍ ନେଇଥାନ୍ତୁ, କେତେ ଭେରାଇଟି ଦେଖନ୍ତୁ। ମାନେ ମାଛ ଭଜା, ମାନେ ଭଜା ତ ନୁହେଁ, ମାଛକୁ ଜୁକଜୁକିଆ କରାହେଇଛି, ଫ୍ରାଏ କରାହେଇଛି, ବଡ଼ି ଚୁରା, ତା ସହିତ ଟମାଟୋ ଚଟଣି, ଶାଗ ଭଜା, ଆଳୁ ଭଜା, ତା ଦେହରେ ପୁଣି ଇଏ ଆମର, ହଁ, ଆଳୁ ଚକଟା ଗୋଟେ ଭାଜି ଆଳୁ। ହଁ, ମୋତେ ତମେ ଶିଖେଇବନି ଭଜା ଆଉ ଇଏ ନୁହଁ ଆଉ କ'ଣ ମାନେ କାକୁଡ଼ି, ବାଇଗଣ, ହଁ। ତେଣୁ ନିହାତି ଭଲ ଲାଗୁଛି। ମୋ ସହିତ ତ ଏଠି ଅଛନ୍ତି ମାଛ ବଜାର ପୂଜା କମିଟିର ସେକ୍ରେଟାରୀ ଅଛନ୍ତି। ଭାଇ, କେତେ ଖୁସି ଲାଗୁଛି ଖାଇକି?
ହଁ, ବଢ଼ିଆ ଲାଗୁଛି। ମୁଁ ଜୟ ଜଗନ୍ନାଥ ସେବା ସମିତିକି ଧନ୍ୟବାଦ ଦେଉଛି। ତାଙ୍କ କମିଟି ଏମିତି ସବୁ ବର୍ଷ ଏମିତି ପ୍ରୋଗ୍ରାମ କରନ୍ତୁ। ଆମ ତରଫରୁ ଯାହା ସହଯୋଗ କରିବା ପାଇଁ ଆମେ ରେଡ଼ି ଅଛୁ।
Ready. ତେଣୁ ଶୁଣିଲେ ଆମର କଟକୀ ଭାଇଙ୍କ କଥା, ସମସ୍ତେ ଆଜି ଆନନ୍ଦିତ ପଖାଳ ଖାଇକି, ମୁଁ ମଧ୍ୟ। ତେଣୁ ଆପଣମାନେ ଢେର ସାରା ପଖାଳ ଖାଆନ୍ତୁ, ପେଟ ଥଣ୍ଡା କରନ୍ତୁ।
ଫୋନ୍ ଏଇନା ଆସିଥିଲା ଭାଉଜଙ୍କର।
ନାଇଁ, ଭାଉଜ ନୁହଁ, ମୋ ସାଙ୍ଗ ଜଣେ ଫୋନ୍ କରିଥିଲେ। ଭାଉଜ ଫୋନ୍ କରନ୍ତି, ଜାଣିଗଲେଣି, ଆଉ ଫୋନ୍ କରୁନାହାନ୍ତି।
ଘରକୁ ଗଲେ ଭାଉଜଙ୍କୁ କହିବ ନା ନାଇଁ ଏମିତି ଦେବାକୁ?
ନାଇଁ, ସିଏ ନିହାତି ଦିଅନ୍ତି। କାଲି ମଧ୍ୟ ଆଉ ଥରେ ଏଭଳି କାର୍ଯ୍ୟକ୍ରମ କରାଯିବ। ଭାଉଜ ଭଲ କରନ୍ତି ପଖାଳ।
ଭାଉଜ, ଆଜି ଯୋଉ ପଖାଳ ଖାଉଛ, ଭାଉଜଙ୍କ ପଖାଳ ଟେଷ୍ଟ ଅଛି ନା ଭାଉଜଙ୍କ ପଖାଳ?
ନାଇଁ, ସେଇଟା ଏଇଟା କଣ୍ଟ୍ରୋଲ, ମାନେ କାହାକୁ ଖରାପ କହିହେବନି, ଏଥିରେ ନୀରବ ରହିବାଟା ଭଲ।
ଭାଉଜ କଲ୍ କାଟ, ଖାଉଛନ୍ତି ଭାଇ।